ଟାଇଟେଲ କେତେ ଷ୍ଟ୍ରଙ୍ଗ ଦେଖୁଛନ୍ତି, ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି। ଆଉ ଗିରୀଶ ସାର୍ ସବୁବେଳେ ବେଷ୍ଟ ଟୁ ବେଷ୍ଟ ସବୁବେଳେ ଦେଇ ଆସିଛନ୍ତି। ଆଉ ଟାଇଟେଲ ଯେତେ ଦମଦାର, ଫିଲ୍ମ ବି ସେତେ ଦମଦାର ନିଶ୍ଚିନ୍ତ ହେଇଥିବ। ଟ୍ରେଲର ଦେଖିଲା ପରେ ମୁଁ ସାର୍ଙ୍କୁ ଫୋନ୍ କରିଥିଲି, ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଲା କି ଯେତେବେଳେ ଏମିତି କଥାବାର୍ତ୍ତା ଚାଲିଛି କି ଇଣ୍ଡଷ୍ଟ୍ରିରେ ଭଲ ଫିଲ୍ମ ହେଉନି, ତା ଭିତରେ ଗୋଟେ ଏତେ ଭଲ ଟ୍ରେଲର ମୋତେ ଦେଖିବାକୁ ମିଳିଥିଲା। ମୁଁ କହିଲି, ସାର୍, ବୋଧେ ଭଲ ଟାଇମ୍ ଆମର ଆସିଗଲା କି ଭଲ ଫିଲ୍ମ ଆପଣ ଗୋଟେ ତିଆରି କରିଛନ୍ତି। ତ ସେଇ ଆଶା ନେଇକି ମୁଁ ଆସିଛି ଫିଲ୍ମ ଦେଖିବାକୁ। ମୁଁ କେବେ ବି ଡିସଆପଏଣ୍ଟେଡ଼ ହେବିନି, ମୋତେ ନିଶ୍ଚିତ ଭାବରେ ଫିଲ୍ମ ଭଲ ଲାଗିବ। ଆଉ ମୋର ବି ଭରସା ଅଛି ଟିମ୍ ଉପରେ, ସେମାନେ ବେଷ୍ଟ କରିଛନ୍ତି। ଆପଣମାନଙ୍କୁ ମୋ ରିକ୍ୱେଷ୍ଟ ରହିବ, ସମସ୍ତେ ପ୍ଲିଜ୍ ଆସିକି ଓଡ଼ିଆ ଫିଲ୍ମ ଦେଖନ୍ତୁ। ଟାଇଟେଲ କେତେ ଷ୍ଟ୍ରଙ୍ଗ ଦେଖୁଛନ୍ତି, ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି। ଆଉ ଗିରୀଶ ସାର୍ ସବୁବେଳେ ବେଷ୍ଟ ଟୁ ବେଷ୍ଟ ସବୁବେଳେ ଦେଇ ଆସିଛନ୍ତି। ଆଉ ଟାଇଟେଲ ଯେତେ ଦମଦାର, ଫିଲ୍ମ ବି ସେତେ ଦମଦାର ନିଶ୍ଚିନ୍ତ ହେଇଥିବ। ଟ୍ରେଲର ଦେଖିଲା ପରେ ମୁଁ ସାର୍ଙ୍କୁ ଫୋନ୍ କରିଥିଲି, ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଲା କି ଯେତେବେଳେ ଏମିତି କଥାବାର୍ତ୍ତା ଚାଲିଛି କି ଇଣ୍ଡଷ୍ଟ୍ରିରେ ଭଲ ଫିଲ୍ମ ହେଉନି, ତା ଭିତରେ ଗୋଟେ ଏତେ ଭଲ ଟ୍ରେଲର ମୋତେ ଦେଖିବାକୁ ମିଳିଥିଲା। ମୁଁ କହିଲି, ସାର୍, ବୋଧେ ଭଲ ଟାଇମ୍ ଆମର ଆସିଗଲା କି ଭଲ ଫିଲ୍ମ ଆପଣ ଗୋଟେ ତିଆରି କରିଛନ୍ତି। ତ ସେଇ ଆଶା ନେଇକି ମୁଁ ଆସିଛି ଫିଲ୍ମ ଦେଖିବାକୁ। ମୁଁ କେବେ ବି ଡିସଆପଏଣ୍ଟେଡ଼ ହେବିନି, ମୋତେ ନିଶ୍ଚିତ ଭାବରେ ଫିଲ୍ମ ଭଲ ଲାଗିବ। ଆଉ ମୋର ବି ଭରସା ଅଛି ଟିମ୍ ଉପରେ, ସେମାନେ ବେଷ୍ଟ କରିଛନ୍ତି। ଆପଣମାନଙ୍କୁ ମୋ ରିକ୍ୱେଷ୍ଟ ରହିବ, ସମସ୍ତେ ପ୍ଲିଜ୍ ଆସିକି ଓଡ଼ିଆ ଫିଲ୍ମ ଦେଖନ୍ତୁ।